ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ପ୍ରାଣର ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପ୍ରଭୁପାଦାଚାର୍ଯ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ ପ୍ରୀତି ଜୟଗୁରୁ ଜଣାଉଛି। ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ଆଜି ପବିତ୍ର ଭାଦ୍ରବ ପରିକ୍ରମାର ଅନ୍ତିମ ଦିବସ। ଏହି ପରିପ୍ରେକ୍ଷୀରେ ସର୍ବତ୍ର ସମସ୍ତ ସତ୍ସଙ୍ଗ ବିହାର ଓ କେନ୍ଦ୍ରମାନଙ୍କରେ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର 136ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଆମର ଚାନ୍ଦୋଲ ସତ୍ସଙ୍ଗ ବିହାର ମଧ୍ୟ ଏଥିରୁ ବାଦ ପଡ଼ିନି। ବହୁତ ସୁନ୍ଦର ଭାବରେ ଆମର ପୂଜ୍ୟ ଋତ୍ୱିକ ଦେବତା ସଞ୍ଜୀବ ଦାଦା, ଦେବେନ୍ଦ୍ର ଦାଦା ଏବଂ ଅନ୍ୟାନ୍ୟ ଗୁରୁ ଭାଇ ଓ ମାଆମାନଙ୍କର ସହଯୋଗରେ ସୁନ୍ଦର ଭାବରେ ଆମର ଚାନ୍ଦୋଲ ସତ୍ସଙ୍ଗ ବିହାରରେ ଆୟୋଜିତ ହୋଇଥିଲା ପ୍ରିୟ ପରମଙ୍କର ପବିତ୍ର ଜନ୍ମୋତ୍ସବ। ଏହି ଉତ୍ସବରେ ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କଲି ଏବଂ ଏତେ ସୁନ୍ଦର ଭାବରେ ଭଜନ, କୀର୍ତ୍ତନ ଆଉ ଆଲୋଚନା, ସୁନ୍ଦର ଭାବରେ ଆମର ପୂଜ୍ୟ ଅଶୋକ ଦାଦାଙ୍କର ଆଲୋଚନା ବହୁ ଭାବରେ ଅନୁପ୍ରାଣିତ କରିଥିଲା ଦୟାଲଙ୍କର ସେହି ମହନୀୟତାକୁ ସୂଚେଇବାରେ। ପରେ ପରେ ଦେବେନ୍ଦ୍ର ଦାଦା ଆଉ ସଞ୍ଜୀବ ଦାଦାଙ୍କର ଆଲୋଚନା ମଧ୍ୟ ବହୁ ଭାବରେ ଅଭିଭୂତ କରିଥିଲା ଏବଂ ସେହିମାନଙ୍କର ଆଲୋଚନାରେ ଅଭିଭୂତ ହୋଇ ପରିପ୍ରକାଶ କରିଛି ମୋର ଆଜିର କବିତା, ଯାହାକି ଏକ ଭଜନ ଭଳି ମୋତେ ଅନୁଭବ ହେଉଛି ଏବଂ ମୁଁ ତାକୁ ସ୍ୱରରେ ଗାଇବାକୁ ଚେଷ୍ଟା କରୁଛି ଆଜି ଶେଷ ଦିବସରେ ମୋର ପ୍ରିୟ ପରମଙ୍କ ଉଦ୍ଦେଶ୍ୟରେ ମୋର ଅନ୍ତରର ଉଚ୍ଛ୍ୱାସ। ଆଜିର କବିତା ଶୀର୍ଷକ ହେଉଛି ତୁମେ ବିଶ୍ୱ ବ୍ରହ୍ମାଣ୍ଡ ମୂଳାଧାର। ତୁମେ ବିଶ୍ୱ ବ୍ରହ୍ମାଣ୍ଡ ମୂଳାଧାର, ତୁମେ ଅନନ୍ତ ବିଶ୍ୱର ସୌଦାଗର, ତୁମେ ଅଖିଳ ବିଶ୍ୱର ରୂପକାର, ମୋର ଦୟାଲ ଦରଦି ଠାକୁର, ମୋର ଦୟାଲ ଦରଦି ଠାକୁର। ଶୂନ୍ୟ ବ୍ରହ୍ମାଣ୍ଡେ ପୂରିଛ ତୁମେ, ପ୍ରତି ହୃଦୟ ଭିତରେ ତୁମେ, ତୁମେ ଅନାଦି ଅନନ୍ତ ଅଣାକାର, ମୋର ଦୟାଲ ଦରଦି ଠାକୁର, ମୋର ଦୟାଲ ଦରଦି ଠାକୁର। ସତ ନାମରେ ଜଗତ ବାନ୍ଧିଛ, ସତ ଦୀକ୍ଷାରେ ଜୀବନ ଚାଳୁଛ, ତୁମେ ପ୍ରିୟ ପରମ ପରାତ୍ପର, ମୋର ଦୟାଲ ଦରଦି ଠାକୁର, ମୋର ଦୟାଲ ଦରଦି ଠାକୁର। ତୁମ ମାୟାରେ ମନକୁ ମୋହୁଛ, ତୁମ ଲୀଳାରେ ସଭିଙ୍କୁ ବାନ୍ଧିଛ, ତୁମେ ଦକ୍ଷ ସୁବିଜ୍ଞ କଳାକାର, ମୋର ଦୟାଲ ଦରଦି ଠାକୁର, ମୋର ଦୟାଲ ଦରଦି ଠାକୁର। ତୁମେ ମଧୁର ଗୀତିର ଝଙ୍କାର, ତୁମେ ଅନନ୍ତ ଅକ୍ଷୟ ଓମ୍କାର, ତୁମ ଚରଣେ ମୁହିଁ ଯେ କିଙ୍କର, ମୋର ଦୟାଲ ଦରଦି ଠାକୁର, ମୋର ଦୟାଲ ଦରଦି ଠାକୁର। ତୁମେ ବିଶ୍ୱ ବ୍ରହ୍ମାଣ୍ଡ ମୂଳାଧାର, ତୁମେ ଅନନ୍ତ ବିଶ୍ୱର ସୌଦାଗର, ତୁମେ ଅଖିଳ ବିଶ୍ୱର ରୂପକାର, ମୋର ଦୟାଲ ଦରଦି ଠାକୁର, ମୋର ଦୟାଲ ଦରଦି ଠାକୁର, ମୋର ଦୟାଲ ଦରଦି ଠାକୁର। ସେ ହିଁ ବିଶ୍ୱ ବ୍ରହ୍ମାଣ୍ଡର ମୂଳାଧାର, ଅନନ୍ତ ବିଶ୍ୱର ସୌଦାଗର, ଅଖିଳ ବିଶ୍ୱର ରୂପକାର। ଏ ଶୂନ୍ୟ ବ୍ରହ୍ମାଣ୍ଡରେ ସେ ହିଁ ଏବଂ ପ୍ରତି ପ୍ରତ୍ୟେକଙ୍କର ହୃଦୟ ଭିତରେ ସେ ହିଁ ବିରାଜିତ। ସେହି ଅନାଦି ଅନନ୍ତ ଅଣାକାର ମୋର ଦୟାଲ ଦରଦୀଙ୍କର ଚରଣ ପ୍ରାନ୍ତରେ ଏ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା ରଖେ, ପ୍ରତି ପ୍ରତ୍ୟେକଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା ରଖେ। ସେ ହିଁ ସମସ୍ତଙ୍କୁ ସହାୟ ହୁଅନ୍ତୁ। ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ତାଙ୍କରି ଭାବରେ ଭାବାୟିତ ହୋଇ ତାଙ୍କରି ଦୀକ୍ଷାକୁ ଗ୍ରହଣ କରି ତାଙ୍କ ପ୍ରତି ପ୍ରତ୍ୟେକଙ୍କର ଜୀବନ ସରସ ସୁନ୍ଦର ମଧୁମୟ ହୋଇ ଉଠୁ। ସମସ୍ତେ ସୁସ୍ଥ ନିରୋଗ ନିରାମୟ ଜୀବନଯାପନ କରନ୍ତୁ। ଏହା ହିଁ ମୋର ଦୟାଲଙ୍କ ଚରଣ ପ୍ରାନ୍ତରେ ଏକାନ୍ତ ପ୍ରାର୍ଥନା। ତେଣୁ ଆସନ୍ତୁ ସମସ୍ତେ ପ୍ରତି ପ୍ରତ୍ୟେକ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ମୋର ଏହି ଛୋଟିଆ ପ୍ରୟାସ ଗତ 30 ଦିନ ଧରି ପ୍ରତ୍ୟେକ ଦିବସ ଉପଲକ୍ଷେ ଗୋଟିଏ ଗୋଟିଏ ଛୋଟ ଛୋଟ କବିତା, ଯାହାକି ମୋର ଅନ୍ତରର ଅଭିବ୍ୟକ୍ତି, ମୋର ଆତ୍ମିକ ଅଭିବ୍ୟକ୍ତି, ଯଦି ଆପଣମାନଙ୍କୁ ସ୍ପର୍ଶ କରୁଥାଏ, ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରୁଥାଏ, ତେବେ ମୋତେ ଟିକେ ଉତ୍ସାହିତ କରିବା ପାଇଁ, ମୋର ଏହି ପ୍ରୟାସକୁ ଉତ୍ସାହିତ କରିବା ପାଇଁ ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଯଦି କିଛି ଭୁଲ ଥାଏ, ମୁଁ ଆପଣମାନଙ୍କର ବିଶାଳ ହୃଦୟରେ ମୋତେ କ୍ଷମା ଦେବେ। ଜୟ ଗୁରୁ।